ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆମର ଯେଉଁ ଓଡ଼ିଶା ଫାୟାରମ୍ୟାନ୍ ଯେଉଁ ବାହାରିଥିଲା, ବର୍ତ୍ତମାନ ତାର ଚାଲିଛି, ଆମର ଅନଲାଇନ୍ ଚାଲିଛି। ତାର କେବେ ଆସିବ ସମସ୍ତେ ବର୍ତ୍ତମାନ ମାନେ ମନରେ ଗୋଟେ ରଖିଥିବେ, ତାର ଆଡ଼ମିଟ୍ କାର୍ଡ଼ କେବେ ଆସିବ। ତାର ଯେଉଁ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସେମାନଙ୍କ ମନରେ ଗୋଟେ ଉଚ୍ଚ ଆକାଂକ୍ଷା ଗୋଟେ ମନରେ ଭରିଥିବ ଯେ ମୁଁ ପ୍ରିପାରେସନ୍ ହେଉଛି, ବର୍ତ୍ତମାନ କେମିତି ମୁଁ ଏକ୍ଜାମ୍ ଦେବି। ତାର ଫିଜିକାଲ୍ ହଉ, ଫିଜିକାଲ୍ ଏକ୍ଜାମ୍ ହଉ କିମ୍ବା ତାର ଯେଉଁ ରହୁଛି ଆମର ରିଟିନ୍ ଏକ୍ଜାମ୍ ହଉ, ମୁଁ ତାକୁ କେମିତି ଦେବି। ଦେଖନ୍ତୁ, ଆପଣମାନେ ମନେ ରଖିବା ଉଚିତ ଯେ ଆପଣ ବର୍ତ୍ତମାନ ଯେଉଁ ବାହାରିଛି, ଫାୟାରମ୍ୟାନ୍ ବାହାରିଛି, ଆପଣ ହାତରେ ମାସେ ବର୍ତ୍ତମାନ ଟାଇମ୍, ମାସେ 2 ମାସ ଟାଇମ୍ ଅଛି। ଆପଣ ସେଇ ହିସାବରେ ଆପଣଙ୍କ ରିଟିନ୍ ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ। ରିଟିନ୍ ହଉ କିମ୍ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହଉ କିମ୍ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହଉ, ଆପଣ ଟୋଟାଲ୍ ପ୍ରିପାରେସନ୍ ହୁଅନ୍ତୁ। ଏଥିରେ ମୁଖ୍ୟ ହେଉଛି, ଏଥିରେ ଆମର ରହୁଛି ଗୋଟେ ବାଲି ବସ୍ତା। ଏଇ ବାଲି ବସ୍ତାରେ ପ୍ରାୟ ଆଉ ରୋପିଂ, ଏ ରୋପିଂ ଦୁଇଟା ଇଭେଣ୍ଟରେ ଆମର ପ୍ରାୟ ପିଲା କଟିଯାଆନ୍ତି। କାହିଁକି ନା ଏଇ ଯେଉଁ ରୋପିଂ ହେଉଛି, ହାତର ବହୁତ ଷ୍ଟ୍ରଙ୍ଗ ଦରକାର। ଆମ ବଡି ଅପେକ୍ଷା ହାତ ଷ୍ଟ୍ରଙ୍ଗ ବହୁତ ଦରକାର, ତାହେଲେ ଆପଣ ଯାଇକି ଚଢ଼ିପାରିବେ। ପ୍ରାୟ ପିଲା ଆମର ରିଟିନ୍ ଅଧିକ ମାର୍କ ରଖିଥିବେ, ରିଟିନ୍ ମାର୍କ ରଖିଥିବେ, ପାଠ ପୁରା ରଖିଥିବେ, 70-80 ରଖିଥିବେ, କିନ୍ତୁ ଆପଣ ଯେଉଁ ରୋପିଂ ରହୁଛି, ଏ ରୋପିଂରେ ପ୍ରାୟ ପିଲା କଟିଯାଆନ୍ତି। କାହିଁକି? କାହିଁକି ନା ସେମାନେ ହାତରେ ଷ୍ଟ୍ରଙ୍ଗ ନଥାଏ, ମାନେ ଯେଉଁ କହନ୍ତି ହାତ ମଜବୁତ ନଥାଏ। ହାତ ଆପଣ ମଜବୁତ କେମିତି କରିବେ? ଆପଣ ଡିସ୍ ପ୍ରତିଦିନ ଡିସ୍ ମାରନ୍ତୁ, ବିମ୍ ମାରନ୍ତୁ, ତେବେ ଆପଣଙ୍କ ହାତ ଷ୍ଟ୍ରଙ୍ଗ ହୋଇଯିବ। ତେବେ ଫ୍ରେଣ୍ଡସ୍, ମୋର ଆଜିର ଏଇ ଭିଡ଼ିଓ ମାନେ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ଭିଡ଼ିଓ କରିବାର ଲକ୍ଷ୍ୟ ହେଉଛି କ'ଣ ହେଉଛି ନା, ଆମର ଯେଉଁ ଆଗକୁ ଆସୁଛି, ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ଆମର ଆଗକୁ ଆସିବ, ସେ ଆଡ଼ମିଟ୍ କାର୍ଡ଼ରେ ଆମକୁ କ'ଣ କ'ଣ ସାଙ୍ଗେ ନେବାର ଅଛି, ଆଡ଼ମିଟ୍ କାର୍ଡ଼ ସାଙ୍ଗରେ କ'ଣ ନେବାର ଅଛି, ତେବେ ଯାଇକି ଆମେ ଏକ୍ଜାମ୍ ସେଣ୍ଟରକୁ ଏଣ୍ଟ୍ରି କରିପାରିବା। ତ ଚାଲନ୍ତୁ, ଏ ଯେଉଁ ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ଆମକୁ କ'ଣ ନେବାର ଅଛି, ତେବେ ଆମେ ଚାଲନ୍ତୁ ଜାଣିବା କ'ଣ କ'ଣ ନେବାର ଅଛି। ନହିଁ ତ ଦେଖନ୍ତୁ, ଆପଣ ଯାଇଥିବେ, ଆପଣ ସାଙ୍ଗରେ ଅନେକ ଆହୁରି ଅଧିକ ପିଲା ଯାଇଥିବେ, ସେମାନେ ଆରାମସେ ତାଙ୍କର ଏକ୍ଜାମ୍ କରିପାରିବେ, କିନ୍ତୁ ଆପଣ କିଛି କରିପାରିବେନି। କାରଣ ସେଇ ସମୟରେ ଆପଣ ଯଦି ଟିକେ ମିଷ୍ଟେକ୍ ହେଇଯାଏ, ଆପଣଙ୍କ ମୁଣ୍ଡ ବହୁତ ଟେନସନ୍ ହେଇଯାଏ। କାହିଁକି ଏଇଟା କ୍ୟାରିୟର କଥା, ଟିକେ ଟିକେ ଭୁଲରେ ମଧ୍ୟ ଆପଣ ସିଲେକ୍ସନରୁ କଟିଯାଇପାରନ୍ତି। ତେଣୁକରି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଆପଣ ଯେଉଁ ବାହାରିବ, ଆପଣ ଆଡ଼ମିଟ୍ କାର୍ଡ଼ ବାହାରିବ, ଆପଣଙ୍କର ଯେବେ ଏକ୍ଜାମ୍ ଷ୍ଟାର୍ଟିଂ ଡେଟ୍ ଥିବ, ସପୋଜ୍ ଆପଣ ଷ୍ଟାର୍ଟିଂ ଡେଟ୍ ହେଉଛି ଡିସେମ୍ବର 5, ଆପଣଙ୍କ ଡିସେମ୍ବର 5 ହେଉଛି ଷ୍ଟାର୍ଟିଂ ଏକ୍ଜାମ୍, ଡିସେମ୍ବର 5 ଷ୍ଟାର୍ଟିଂ ଏକ୍ଜାମ୍ ହେଉଛି। ଆଉ ଆପଣଙ୍କର 7-10 ଦିନ ପୂର୍ବରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ବାହାରିଯିବ, ମାନେ ଅନଲାଇନ୍ ଆସିଯିବ। ତେଣୁ ଆପଣଙ୍କୁ 7 ଦିନ ଆଗରୁ, 10 ଦିନ ଆଗରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପହଞ୍ଚିବ। ଏଥିରେ ଆପଣ ମାନେ ଚିନ୍ତା କରିବା ପାଇଁ, ଟେନସନ୍ କରିବା କିଛି ନାହିଁ। ବର୍ତ୍ତମାନ ଆପଣଙ୍କର ଯେଉଁ ଆଗକୁ ଅଛି ଏକ୍ଜାମ୍, ସେଥିପାଇଁ ପ୍ରିପାରେସନ୍ ହୁଅନ୍ତୁ, କେମିତି ପଢ଼ନ୍ତୁ। ତେବେ ଚାଲନ୍ତୁ ଆମେ ଜାଣିବା, ଆପଣ ଯେଉଁ ହଲ୍ ଟିକେଟ୍ ଆସିବ, ତା ସାଙ୍ଗରେ ଆପଣ ଏକ୍ଜାମ୍ ସେଣ୍ଟରକୁ କ'ଣ କ'ଣ ନେଇକି ଯିବେ। ଦେଖନ୍ତୁ, ଏଥିରେ 1 ନମ୍ବର ହେଉଛି ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନେବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଦୁଇଟି ପାସପୋର୍ଟ ରଙ୍ଗୀନ ଫଟୋ ନେବା ଏହା ଦ୍ୱାରା କାରଣ କ'ଣ? ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ କାଢ଼ିଥିବେ, ଦେଖନ୍ତୁ, ଯେଉଁ ଆଡ଼ମିଟ୍ କାର୍ଡ଼ ଥିବ ସେଥିରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋ ଥିବ, କିମ୍ବା ଆପଣ ଯଦି ରଙ୍ଗୀନ ପେପର କାଢ଼ୁଛନ୍ତି, ରଙ୍ଗୀନ ପ୍ରିଣ୍ଟ କାଢ଼ୁଛନ୍ତି, ସେ ରଙ୍ଗୀନ ଥିବ। କିନ୍ତୁ ଏଇଟା ଆମର ଯେଉଁ ବୋର୍ଡ଼ ଆମ ସିଲେକ୍ସନ୍ କରିବ, ଯେଉଁ ଫାୟାର ସିଲେକ୍ସନ୍ ବୋର୍ଡ଼ କରୁଛି, ସିଏ କିନ୍ତୁ ଏଟାକୁ ମାନେ ଠିକ୍ ନେବନି। ସେ ତାପରେ ନିର୍ଭର, ତାର ଯେଉଁ ଫାୟାର ଅଥରିଟି ରହୁଛନ୍ତି, ସେ ଚାହିଁବେ ଯଦି ସେଇଥିରେ କାମ ହେବ, କିମ୍ବା ସେମାନେ କହିବେ ଯେ ଆପଣଙ୍କୁ, ଆପଣ ଯେଉଁ ସାଙ୍ଗରେ ପାସପୋର୍ଟ ଫଟୋ ନେଇକି ଆଣିଛନ୍ତି ସେଇ ଜାଗାରେ ରଖିବେ, ସେ ଜାଗାରେ ଫଟୋ ଅଠା ଦ୍ୱାରା ଆପଣ ସେଥିରେ ଲଗେଇବେ ଏବଂ ତଳେ ସାଇନ୍ ମଧ୍ୟ କରିପାରନ୍ତି। ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ହେଉଛି ଫାୟାରମ୍ୟାନ୍ ଯେଉଁ ଅଥରିଟି ଏକ୍ଜାମ୍ କରୁଛି ତା ଉପରେ ନିର୍ଭର କରେ। ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଫାୟାର ଇଣ୍ଟରଭ୍ୟୁର ଆଡ଼ମିଟ୍ କାର୍ଡ଼ ନୁହେଁ, ଏଇଟା ମୁଁ ଆଉ ଗୋଟେ ଆପଣଙ୍କୁ ମାନେ ଡେମୋ ଜଣାଇବା ପାଇଁ ଆପଣଙ୍କୁ ଦେଖାଉଛି। ଏଇଭଳିଆ ଫଟୋ ଜାଗାରେ ଆପଣ ଆଉ ଗୋଟେ ଫଟୋ ଲଗେଇ ପାରନ୍ତି, ଆପଣ ଦୁଇଟା ଫଟୋ ନେଇଥିବେ। ତେବେ ଆମେ ଯେଉଁ ହଲ୍ ଟିକେଟ୍ ନେବା ଏକ୍ଜାମ୍ ସେଣ୍ଟରକୁ, ତା ସାଙ୍ଗରେ ଆମେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବାକୁ ପଡ଼ିବ ବାଉଣ୍ଡ। ତାପରେ ନମ୍ବର 2 ହେଉଛି ID proof. ଦେଖନ୍ତୁ, ସେ ଦେଇଛି ନମ୍ବର 2ରେ ଦେଇଛି ID ପ୍ରୁଫ୍କୁ ବାଉଣ୍ଡ। ଆମେ ଯାଉ ଯାଇକି ଫଟୋ ଥିବ, ଫଟୋ ID ସେ ଲେଖି, ଦେଖନ୍ତୁ, ଡିଟେଲ୍ ଲେଖିଦେଇଛି ଯେ ଫଟୋ ID proof, ଯେଉଁ I କାର୍ଡ଼ରେ ଆମର ଫଟୋ ଥିବ ସେଇ କାର୍ଡ଼ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଯେମିତି ଆମର ପ୍ୟାନ୍ କାର୍ଡ଼ ହେଲେ ଚଳିବ, ଭୋଟର କାର୍ଡ଼ ହେଲେ ଚଳିବ, ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ଲମ୍ବା ରହୁଛି, ତେଣୁ ଏଟାକୁ ଆମେ ନନେଲେ ମଧ୍ୟ ଭଲ। ଦେଖନ୍ତୁ, ଯେମିତି ପାସପୋର୍ଟ ରହୁଛି, DL driving licence ହେଉଛି ଏବଂ ଆଧାର କାର୍ଡ଼ ରହୁଛି। ଏଇ ସବୁଥିରୁ ଆପଣ ଯେଉଁ ଗୋଟିଏ ଆପଣ ନେଇଗଲେ ଚଳିବ। କିନ୍ତୁ ଆପଣଙ୍କ ପାଇଁ ବେଟର୍ ହେବ, ଆପଣ ଯେଉଁଟା ଆବେଦନ କଲାବେଳେ ଯେଉଁଟା ଦେଇଥିବେ, ଆପଣ ସେଇଟା ନେଇଥିବେ, ତା ସହିତ ଆଉ ଗୋଟିଏ ଏକ୍ସଟ୍ରା ନେଇଯାଇଥିବେ, ଆଉ ବେଶୀ ନେବେ ନାହିଁ। ଜାଣି ମନେ ରଖିଲା, ଆପଣ ଯେତେବେଳେ ହଲ୍ ଟିକେଟ୍ ନେଇକି ଏକ୍ଜାମ୍ ଯିବେ, ସେଥିରେ ଦୁଇଟି ପାସପୋର୍ଟ ନେଇକି ଯିବେ, ସରି, ଦୁଇଟି ଫଟୋଗ୍ରାଫ ନେଇକି ଯିବେ ଏବଂ ଦୁଇଟି ID ନେଇଯିବେ। କେଉଁ ID? ଯେଉଁ ID ଆପଣ ଆପ୍ଲାଏ କଲାବେଳେ ଦେଇଥିବେ, ପ୍ଲସ୍ ସାଙ୍ଗକୁ ଆଉ ଗୋଟେ ID ନେଇଯିବେ। ତାପରେ ରହୁଛି hard copy of admit card। ଦେଖନ୍ତୁ, ଏଇ ଯେଉଁ ହାର୍ଡ଼ କପି ଆଡ଼ମିଟ୍ କାର୍ଡ଼ଟା ରହୁଛି, ସେଇଟା ଆପଣ କଲର୍ ନିଅନ୍ତୁ କିମ୍ବା ବ୍ଲାକ୍ ହ୍ୱାଇଟ୍ ନିଅନ୍ତୁ, କିଛି ଫରକ ପଡ଼ିବନି। ଆପଣଙ୍କୁ ଯେଉଁଟା ନେଇଗଲେ ଚଳିବ ମଧ୍ୟ, କିନ୍ତୁ ଆପଣଙ୍କୁ ଗୋଟେ ନେଇକି ଯିବାକୁ ଗଲେ ଆପଣଙ୍କ କାମ ହେଇଯିବ। ତା ସାଙ୍ଗକୁ ଏ ଯେଉଁ ରହିଲା ଫଟୋଗ୍ରାଫ ରହିଲା, ID card ରହିଲା ଏବଂ ହାର୍ଡ଼ କପି ଯେଉଁ ରହିଲା, ଏଇ ତିନିଟାକୁ ଆପଣଙ୍କୁ ଅତି ଯତ୍ନ ନେବାକୁ ପଡ଼ିବ। କିନ୍ତୁ ମନେ ରଖିବେ, ଇଏ ସାଙ୍ଗରେ ଆପଣ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନେଇକି ଯିବେ ନାହିଁ। ଯେମିତିକି ଆପଣଙ୍କ ମୋବାଇଲ ରହୁଛି, ଆପଣଙ୍କ କାଲକୁଲେଟର ରହୁଛି, ବ୍ଲୁଟୁଥ୍ ରହୁଛି, ସ୍ମାର୍ଟ ୱାଚ୍ ରହୁଛି, ଏଇସବୁକୁ ଆପଣଙ୍କୁ ଆଲାଉ କରାଯିବ ନାହିଁ। ଯଦି ଆପଣ ବାଇଚାନ୍ସ ଚୋରାରେ କରୁଥାଇ ପାରନ୍ତି, ତେବେ ଯଦି ଆପଣଙ୍କୁ ଧରା ପଡ଼ିଲେ ଆପଣ ସେଇଠି ଆପଣଙ୍କୁ ଆରେଷ୍ଟ କରାଯିବ। ମନେ ରଖନ୍ତୁ, ଆପଣ ଯଦି ଏଇସବୁ କାମ କରୁଛନ୍ତି, ଆପଣଙ୍କୁ ଡାଇରେକ୍ଟ ଆରେଷ୍ଟ କରାଯିବ। ଆପଣ ତ ମନେ ରଖିଥିବେ, କଲେଜ କିମ୍ବା ସ୍କୁଲରେ ଆପଣ ଏକ୍ସପେଲ୍ ହେଇଯାଆନ୍ତି କିମ୍ବା ଆପଣ ଏକ୍ସପେଲ୍ ହେଇଯାଆନ୍ତି କିମ୍ବା ଆପଣଙ୍କୁ ମାନେ ଏକ୍ଜାମରୁ କାଢ଼ି ଦିଅନ୍ତି କିମ୍ବା ଆପଣ ଫେଲ୍ କରିଦିଅନ୍ତି। କିନ୍ତୁ ଏଇ ଯେଉଁ ଚାକିରି କ୍ଷେତ୍ରରେ ଆପଣ ଯଦି କିଛି ବି ଚୋରି କାମ କରନ୍ତି, କିଛି ବି ଆପଣ କରନ୍ତି, ତେବେ ଆପଣଙ୍କୁ ଡାଇରେକ୍ଟ ଆରେଷ୍ଟ କରାଯିବ। ମନେ ରଖିଥାନ୍ତୁ, ଏଇସବୁ ଏଇ କଥାକୁ ମୁଣ୍ଡରେ ପୁରେଇକି ଆପଣ କିଛି ବି ଚୋରି କାମ କରିବେ ନାହିଁ। କାହିଁକିନା ଆପଣ ଯେକୌଣସି ଇଣ୍ଟରଭ୍ୟୁ ଦେବେ, ଯାହା ପଢ଼ି ଯାଇଥିବେ ସେତିକି ନେବେ, ଯାହା ଇନଷ୍ଟ୍ରକ୍ସନ୍ ଥିବ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ, ତାହାକୁ ଆପଣ ନେଇକି ସାଙ୍ଗରେ ଯିବେ। ଅଯଥା ଏକ୍ସଟ୍ରା ହରକତ କରିବେ ନାହିଁ। ତେବେ ଆପଣ ଯେତେବେଳେ ଏକ୍ଜାମ୍ ଦେଇଯିବେ, ଏସବୁ କଥାକୁ ମନେ ରଖିବେ, ଆପଣଙ୍କର ଏକ୍ଜାମ୍ ଶୁଭ ହେବ। ଧନ୍ୟବାଦ।